ମୃତ୍ୟୁ କେତେବେଳେ ଆଉ କେମିତି ଆସେ କେହି କହିପାରେନା। ଆଜି ଏମିତି ଏକ ମୃତ୍ୟୁ ଆସିଛି, କେହି ହୁଏତ ବିଶ୍ୱାସ କରିନପାରନ୍ତି। ଯେଉଁ ଆପାର୍ଟମେଣ୍ଟକୁ ସୁରକ୍ଷିତ ଭାବି ଲୋକେ ରୁହନ୍ତି, ସେହି ଆପାର୍ଟମେଣ୍ଟରେ ଲିଫ୍ଟରେ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏ ହେଉଛି ସେହି ହାଇଟେକ୍ ପ୍ଲାଜା, ଯେଉଁ ହାଇଟେକ୍ ପ୍ଲାଜାରେ ଆଜି ମଧ୍ୟାହ୍ନ ସମୟରେ ଜଣେ ବୃଦ୍ଧା ଯେତେବେଳେ ତାଙ୍କର ଦୁଇ ମହଲା ଘରୁ ତଳକୁ ଓହ୍ଲାଇବାକୁ ଏହି ଲିଫ୍ଟ ମାଧ୍ୟମରେ ଚେଷ୍ଟା କରନ୍ତି ଏବଂ ସେ ଲିଫ୍ଟଟି ଖରାପ ହୋଇଥିବା କାରଣରୁ ସେ ଗଳି ପଡ଼ନ୍ତି ଏବଂ ଏଇଠାରେ ହିଁ ତାଙ୍କ ପ୍ରାଣବାୟୁ ଚାଲିଯାଇଛି। ଆପଣ ଦେଖୁଛନ୍ତି ସେଇ ଲିଫ୍ଟର ଦୃଶ୍ୟ, ଏ ହେଉଛି ସେହି ଲିଫ୍ଟ। ଯଦି ଆମେ ଦେଖିବା, ପ୍ରଥମ ଡୋର୍ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି। ଦେଖନ୍ତୁ, ଯିଏ ଖୋଲିବେ ସେ ବାହାରକୁ ଭିତରକୁ ପ୍ରବେଶ କରିପାରିବେ। ଯେହେତୁ ଲିଫ୍ଟ ଖୋଲା, ଲକ୍ ନଥିଲା, କିନ୍ତୁ ଯେତେବେଳେ ଲିଫ୍ଟ ଖୋଲି ଭିତରକୁ ସେ ପ୍ରବେଶ କରନ୍ତି ଏବଂ ଭିତରେ ସୁଇଚ୍ କ୍ଲିକ୍ କଲେ ଉପରକୁ ଯିବେ କିମ୍ବା ତଳକୁ ଯିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ସେ ସିଧା ଦୁଇ ମହଲାରୁ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ଯଦିଓ ତାଙ୍କର ଶବ ବ୍ୟବଚ୍ଛେଦ ହୋଇସାରିଛି, କିନ୍ତୁ ଏଭଳି ଯେ ହଠାତ୍ ତାଙ୍କ ଜୀବନ ଚାଲିଯିବ କେବେ ବି ପରିବାର ଲୋକେ କିମ୍ବା ଏ ସୋସାଇଟିରେ ରହୁଥିବାର ଲୋକେ କେବେ ବିଶ୍ୱାସ କରିନାହାନ୍ତି ନଥିଲେ। ଯାହାକୁ ନେଇକି ଏବଂ ଲିଫ୍ଟ ଖରାପକୁ ନେଇ ଯେଉଁ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା, ଆପାର୍ଟମେଣ୍ଟର ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କିମ୍ବା ସୁରକ୍ଷାକର୍ମୀ କୌଣସି ଲୋକଙ୍କୁ ଅବଗତ କରିନଥିଲେ। ଦେଖନ୍ତୁ, ଲିଫ୍ଟ ଖରାପ ହୋଇପଡ଼ିଛି, ବନ୍ଦ ହୋଇପଡ଼ିଛି ଏବଂ ଲିଫ୍ଟ ତାଡ଼ି ତାଙ୍କୁ ବାହାରକୁ ବାହାର କରିଦିଆଗଲା। ତାଙ୍କ ମୁଣ୍ଡରେ ସମ୍ପୂର୍ଣ୍ଣ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଥିଲା। ସେଇଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଉଭୟ ଲିଫ୍ଟ ଖରାପ, ବନ୍ଦ କରିଦିଆଯାଇଛି ବର୍ତ୍ତମାନ ପାଇଁ। ଯେହେତୁ ଲିଫ୍ଟ ଖରାପ ଅଛି, ତେଣୁ ଅବଗତ କାହାକୁ କରାଯାଇନଥିବା ଅଭିଯୋଗ ହେଉଛି ଏବଂ ଯେଉଁମାନେ ସୋସାଇଟିରେ ରହୁଛନ୍ତି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଯେ ଲିଫ୍ଟ ଖରାପ ହେଲେ ତେବେ ଯେଉଁମାନେ ଏଇ ଫ୍ଲୋରରେ ରହୁଛନ୍ତି, ଏଇ ଟାୱାରରେ ରହୁଛନ୍ତି, A1 ଟାୱାରରେ, ତେବେ ତାଙ୍କୁ ଜଣାଗଲା ନାହିଁ କାହିଁକି? ଏବଂ ନ ଜଣାଯିବା କାରଣରୁ ହିଁ ଜଣକ ଜୀବନ ଖାଲିଟାରେ ଏଇଭଳି ଭାବରେ ଚାଲିଗଲା, ଏମିତି ବି ହେଇଗଲା ତାଙ୍କର ମୃତ୍ୟୁ। ତେଣୁ ନିହାତି କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବ୍ୟକ୍ତ ହେଇଛି, ଏଇ ଜାଗାରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଅବସ୍ଥାରେ ଲିଫ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଲକ୍ କରିଦିଆଯାଇଛି, କିନ୍ତୁ ଜୀବନ ତ ଆଉ ଫେରି ଆସିବନି। ବୃଦ୍ଧଙ୍କ ପରିବାର ଏବେ ବେଶ ଶୋକ ସନ୍ତପ୍ତ ଅବସ୍ଥା ରହିଛନ୍ତି। କିନ୍ତୁ ଏମିତି ବି ଗୋଟେ ମୃତ୍ୟୁ ଆସିବ ଏବଂ ଏଇ ଯେଉଁ ଆପାର୍ଟମେଣ୍ଟରେ ସେ ନିଜକୁ ସୁରକ୍ଷିତ ଭାବେ ରହିଥିଲେ ପରିବାରକୁ ନେଇ, ସେଇ ଲିଫ୍ଟରେ ତାଙ୍କର ମୃତ୍ୟୁ ହେବ ବୋଲି କେବେ ଭାବିନଥିଲେ। କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।